ତେବେ ମୁଁ ଏତେ ଆଗକୁ କହିବାକୁ ବେଶୀ ଚାହିଁବି ନାହିଁ। ତେବେ ଗୋଟେ ସରକାରକୁ ମୋର ଅନୁରୋଧ ଅଛି, ପ୍ରଶାସନକୁ ଅନୁରୋଧ ଅଛି। ତେବେ ମୋର ଯେମିତି ପରିସ୍ଥିତି, ଛୋଟିଆ ପରିସ୍ଥିତି କି ଚାଲିଗଲା, ପ୍ରତ୍ୟେକ ଦିନ ସେଠି ଆକ୍ସିଡେଣ୍ଟ ହେଇ ଚାଲିଛି ହେଲା। ତେବେ ସେ ରାସ୍ତା ହେଲା ଜୀବନଯାପନର ଗୋଟେ ଜୀବିକାର ଗୋଟେ ସ୍ରୋତ। ବାଲେଶ୍ୱର ପ୍ରତ୍ୟେକ ରାସ୍ତାରେ ଯେତେ ଯେତେ ରାସ୍ତା ଅଛନ୍ତି, ସବୁ ରାସ୍ତାକୁ ଗୋଟେ ଦୃଷ୍ଟି ଆକର୍ଷଣ କରିକି, ଗୋଟେ ତଦାରଖ କରିକି ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ମୋ ଆଗରେ ଯେଉଁ ଆକ୍ସିଡେଣ୍ଟ ହେଲେ, ତାଙ୍କର ମାନେ କହିବାକୁ ଗଲେ ତାଙ୍କ ପରିସ୍ଥିତି ଦେଖିବେ ଆପଣ ଦେଖିପାରିବେନି। ମୁଣ୍ଡ ପୁରା ହେଲମେଟ୍ ବାହାରିକି ତାଙ୍କ ମୁଣ୍ଡ ପୁରା ଡ୍ରାଇଭର ସେନି ଛେଚି ହେଇଗଲା ସେ ଖାଲରେ ପଡ଼ିକି। ଆଉ ପ୍ରତ୍ୟେକ ଏହା ପୂର୍ବରୁ ମୁଁ ଦେଖିଥିଲି ଆଉ ଗୋଟେ ଆକ୍ସିଡେଣ୍ଟ। ସେ ଆକ୍ସିଡେଣ୍ଟରେ ସେ ଯେ ରାସ୍ତା ଅଛି ନୂଆସାହିଛକ ଉପରେ, ସେ ରାସ୍ତାରେ ପଡ଼ିକି ଗୋଟେ ଛୋଟିଆ ଛୁଆର ତା ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ଦେଖିଥିଲି। କିନ୍ତୁ ଦେଖନ୍ତୁ, ସେସବୁ ଜିନିଷ ସେମାନେ ଫେସ୍ କରୁଛନ୍ତି, ସେଠିକା ବାସିନ୍ଦା ଲୋକ ଏବଂ ବାଲେଶ୍ୱରରେ ଆସୁଥିବା ଯେଉଁମାନେ ଲୋକମାନେ, ସେମାନେ ଫେସ୍ କରୁଛନ୍ତି। ସରକାରକୁ ବାସ୍ ଏତିକି ଦାବି ମୁଁ ରଖୁନି, ବାସ୍ ଅନୁରୋଧ କରିବି, ସରକାର ଯେତେ ଶୀଘ୍ର ହେବ ସ୍ଥାୟୀ ସମାଧାନ କରିକି ଲୋକମାନଙ୍କର ସମସ୍ୟାକୁ ଯେତେ ଶୀଘ୍ର ହଉ ସମାଧାନ କରନ୍ତୁ।